ଝିପିଝିପି ବର୍ଷା ହେଇ ଛାଡ଼ି ଯାଇଥିଲା ଆଉ ଇଚ୍ଛା ହେଉଥିଲା କ'ଣ ଟିକେ ଛଣାଛଣି ଖାଇବା ପାଇଁ। ତେବେ ଆମେ ଆସି ପହଞ୍ଚି ଯାଇଥିଲୁ ଆଜି ମଉସାଙ୍କ ଏଇ ଠେଲାଗାଡ଼ି ଦୋକାନ ପାଖରେ। ତେବେ ମଉସାଙ୍କ ଠେଲାଗାଡ଼ି ଦୋକାନ ପାଖରେ ଆସି ପହଞ୍ଚିଗଲା ପରେ ଏଠି ଆପଣମାନେ ବର୍ତ୍ତମାନ ଦେଖୁଥିବେ, ସବୁ ଆଳୁଚପ୍ ପାଇଁ ମସଲା ରେଡ଼ି ହେଇକି ଅଛି, ତେଲ କଡ଼େଇ ବି ଗରମ ହେଇକି ବସିଛି, ଆଉ ବେସନ ସେପଟେ ଗୋଳା ହେଇକି ଅଛି। ତେବେ ମଉସାଙ୍କର ଗୋଟେ ସ୍ପେଶାଲ ଜିନିଷ ରହିଛି, ଏଠି ଆପଣ ଯାହା ଖାଇବେ ସବୁ 2 ଟଙ୍କା। ଏଠି ଆପଣମାନେ ଯେଉଁ ଦେଖିପାରୁଥିବେ, ବର୍ତ୍ତମାନ ମଉସା ଗୋଟେ ଠୁଙ୍ଗାରେ ପ୍ୟାକିଂ କରିକି ଜଣଙ୍କୁ ଦେଉଛନ୍ତି। ଏଠି ବରା, ଆଳୁଚପ୍, ପିଆଜି, ସିଙ୍ଗଡ଼ା ସବୁ ଜିନିଷ ଦାମ କେବଳ 2 ଟଙ୍କା। ଏଠି ବର୍ତ୍ତମାନ ଭାଇ ଆଉ କ'ଣ ମାଗିଲେ, ତାଙ୍କୁ ଦେଲେ ମଉସା। ଏଠି ବର୍ତ୍ତମାନ ମଉସା ଆମ ପାଇଁ ରେଡ଼ି କରୁଛନ୍ତି। ଏଇ ପ୍ଲେଟ୍ର ଦାମ ହେଉଛି 10 ଟଙ୍କା ଆଜ୍ଞା। ମାତ୍ର 10 ଟଙ୍କାରେ ଆପଣ ପେଟ ଭର୍ତ୍ତି ଜଳଖିଆ ଖାଇକି ଯିବେ ମଉସାଙ୍କ ପାଖରେ। ମୁଁ ଭାବୁଛି ବାରିପଦାରେ ଆଉ କେଉଁଠି ବି ଏସବୁ ଏଇ ଜିନିଷଟା ଆପଣ ପାଇବେନି। ଯେମିତି ଯେଉଁ ପ୍ରାଇସ୍ରେ ମଉସା ଦେଉଛନ୍ତି, ମୁଁ ଭାବୁଛି କି ବାରିପଦାରେ ଆଉ କେଉଁଠି ବି ଏମିତି 2 ଟଙ୍କା ଜିନିଷ ନଥିବ। ଯଦି ଆପଣମାନେ ଜାଣିଛନ୍ତି କେଉଁଠି ଅଛି, କମେଣ୍ଟ କରିକି ଜଣାନ୍ତୁ। ତେବେ ବର୍ତ୍ତମାନ ଦେଖୁଛନ୍ତି, ମଉସା ଆଳୁଦମ ଟିକେ ପକାଇଲେ, ତା ଉପରେ ପିଆଜ ଗାଜର ଟିକେ ପକାଇକି ଦେଇଦେଲେ। ତେବେ ମଉସାଙ୍କ ଲୋକେସନଟା ମୁଁ କହିଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ଫାୟାର ଷ୍ଟେସନ ଛକରୁ ଆପଣ ସିଧା ଆସିବେ ଟୁୱାର୍ଡ଼ସ୍ ଭଞ୍ଜପୁର, ବାଁ ପଟେ ଦେଖିବେ ମଉସାଙ୍କ ଦୋକାନ। ତେବେ ଏଇ ବର୍ତ୍ତମାନ ଦେଖନ୍ତୁ, ମଉସା ବାଢ଼ିକି ମୋତେ ଦେଇ ଦେଇଛନ୍ତି। ଆଉ ଏଇ ଆପଣମାନେ ଦେଖିପାରୁଥିବେ ବରା, ଆଳୁଚପ, ସିଙ୍ଗଡ଼ାର ସାଇଜ୍। ଠିକ୍ ଅଛି, ସାଇଜ୍ ବହୁତ ବଢ଼ିଆ ଅଛି। ଆଉ ଭିତରେ ମସଲାଟାକୁ ବି ମୁଁ ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ ଆପଣ, 4ଟା ଅଛି, 10 ଟଙ୍କାରେ 4ଟା। ଆଉ ଆଳୁଦମ ଦିଅନ୍ତି ମଉସା। ତେଣୁକରି ଆପଣମାନେ ପଚାରିବେ, 2 ଟଙ୍କା ଲେଖା ଅଛି, 5ଟା କାହିଁ ଦେଲେନି? କାରଣ ହେଉଛି ଆଳୁଦମ ବି ମଉସା ଦିଅନ୍ତି, ତାପରେ ଟିକେ ପକାଇ ଦିଅନ୍ତି ପିଆଜ ଆଉ ଗାଜର ଟିକେ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଦେଖନ୍ତୁ, ସିଙ୍ଗଡ଼ାରେ ମସଲାଟା ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଆଉ ଏଇଟା ହେଉଛି ଆଳୁ ଚପଟା, ଦେଖନ୍ତୁ ସବୁ ଜିନିଷ ବହୁତ ସଫ୍ଟ ଥିଲା। ଆଉ ବରାଟା ବି ଆପଣମାନେ ଦେଖିଦିଅନ୍ତୁ, ପୁରା ସଫ୍ଟ ଅଛି ବରା। ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା ମଉସାଙ୍କର। ଆଉ ଜିଲାପି ବି ଥିଲା ମଉସାଙ୍କ ପାଖରେ। ଆମେ ତାପରେ ଜିଲାପି ବି ଅର୍ଡ଼ର କରିଥିଲୁ। ଆଉ ଜିଲାପି ଦାମ ବି 2 ଟଙ୍କା ଥିଲା। ଆପଣମାନେ 2 ଟଙ୍କାରେ ଜିଲାପି କେଉଁଠି ବି ପାଇବେନି, ସିଙ୍ଗଡ଼ା ଆଳୁଚପ କେଉଁଠି ବି ପାଇବେନି 2 ଟଙ୍କାରେ। ଏତେ ସବୁ ଜିନିଷ ମହଙ୍ଗା ହେଲାଣି, ସେ ଭିତରେ ବି ମଉସା 2 ଟଙ୍କା ଲେଖା ସବୁ ଦେଉଛନ୍ତି। ଇଏ ଆପଣମାନେ ଦେଖୁଥିବେ, ଜିଲାପିର ସାଇଜ୍ଟା ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏଇ ଭାଇ ଜଣଙ୍କୁ ପଚାରୁଛି କେମିତି ଟେଷ୍ଟ ହେଇଛି। ଭାଇ କହୁଛନ୍ତି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ତେବେ ଆପଣମାନେ ନିଶ୍ଚୟ ଆସିକି ମଉସାଙ୍କ ପାଖରେ ଟ୍ରାଏ କରନ୍ତୁ। ମଉସାଙ୍କ ଲୋକେସନଟା ହେଉଛି ଫାୟାର ଷ୍ଟେସନରୁ ସିଧା ଆମର ଭଞ୍ଜପୁର ଗଲାବେଳକୁ ବାମ ପଟେ ମଉସାଙ୍କର ଠେଲା ଗାଡ଼ିଟା ପଡ଼େ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ରାସ୍ତାଟା। ଇଏ ହେଉଛି ମଉସାଙ୍କ ଜଳଖିଆ ଦୋକାନ। ଆଉ ଏଠି ଯେଉଁ ବୋର୍ଡ଼ଟା ଗୋଟେ ଲଗା ହେଇଛି, ସେଇ ବୋର୍ଡ଼ ସାଇଡ଼୍ରେ ମଉସାଙ୍କ ଠେଲା ଗାଡ଼ି। ଏଠି ଆପଣମାନେ ଦେଖିପାରୁଥିବେ, ସରକାରୀ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ ଲେଖା ହେଇଛି। ଆଉ ଇଏ ହେଉଛି ମଉସାଙ୍କ ଦୋକାନ। ଆପଣମାନେ ନିଶ୍ଚୟ ଆସିକି ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ଲାଗିଲା ଟେଷ୍ଟ, ନିଶ୍ଚୟ କମେଣ୍ଟ କରିବାକୁ ଅନୁରୋଧ। ଧନ୍ୟବାଦ।